ଓ୍ଵାନପ୍ଲସ୍ ନିଜର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍କୁ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ଓ୍ଵାନପ୍ଲସ୍ ନର୍ଡ CE 3 light. ଏହା ବ୍ୟତୀତ Nord Buds 2 true wireless ଇୟରବଡ୍ସକୁ ମଧ୍ୟ ଲଞ୍ଚ କରାଯିବ। ଆଜି ସନ୍ଧ୍ୟା 7ଟାରେ ଫୋନ୍କୁ ଲଞ୍ଚ କରିଦିଆଯିବ। ଫ୍ୟାନ୍ସ ଫ୍ରିରେ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ନୂଆ ଲଞ୍ଚ କମ୍ପାନୀ ଦ୍ୱାରା OnePlus 11R, OnePlus Pad, Buds Pro 2, Buds Pro 2R ଏବଂ ପିସି ଆସେସରିଜ୍ ସହିତ ନିଜର ଫ୍ଲାଗସିପ୍ OnePlus 11 5G launch କରିବାର ପ୍ରାୟ 2 ମାସ ପରେ ଆସିଛି। କୁହାଯାଉଛି ଯେ ନର୍ଡ CE 3 light ବହୁତ ଶସ୍ତା ଫୋନ୍ ହେବ ବୋଲି। ଯଦି ଆପଣ ଓ୍ଵାନପ୍ଲସ୍ ନର୍ଡ CE 3 ଲାଇଟ୍କୁ ଅପେକ୍ଷା କରିଛନ୍ତି ଏବଂ ଏହାର ଲଞ୍ଚ ଇଭେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓ୍ଵାନପ୍ଲସ୍ ଇଣ୍ଡିଆର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସନ୍ଧ୍ୟା 7ଟାରେ ଦେଖିପାରିବେ। ଓ୍ଵାନପ୍ଲସ୍ ଇଣ୍ଡିଆ ଟ୍ୱିଟର ପେଜ୍ରେ ମଧ୍ୟ ଲାଇଭ୍ ଇଭେଣ୍ଟ ଦେଖାଯିବ। ଓ୍ଵାନପ୍ଲସ୍ ନର୍ଡ CE 3 ଲାଇଟ୍ରେ 120 Hz refresh rate ଏବଂ ଫୁଲ୍ HD+ resolution ସହିତ 6.72 ଇଞ୍ଚର ଡିସପ୍ଲେ ରହିବ। କମ୍ପାନୀ ଖୁଲାସା କରିଛି ଯେ ଏହି ନୂଆ ସ୍ମାର୍ଟଫୋନ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ 695 SoC ଏବଂ 67 watt fast charging support ସହିତ 5000 mAh battery ରହିବ। ଓ୍ଵାନପ୍ଲସ୍ ଚାର୍ଜିଂ ସମୟ ନିର୍ଦ୍ଦିଷ୍ଟ କରିନାହିଁ, ଯଦିଓ ଅନୁମାନ କରାଯାଉଛି ଯେ ଏହା ପାଖାପାଖି 40 ମିନିଟ୍ରେ ହୋଇପାରେ। ଓ୍ଵାନପ୍ଲସ୍ ନର୍ଡ CE 3 light ପ୍ରଥମ ଓ୍ଵାନପ୍ଲସ୍ ସ୍ମାର୍ଟଫୋନ୍ ଯେଉଁଥିରେ 108 ମେଗାପିକ୍ସେଲର କ୍ୟାମେରା ରହିଛି। ବ୍ୟାକ୍ରେ ଆଉ ଦୁଇଟି କ୍ୟାମେରା ରହିଛି, କିନ୍ତୁ ବିବରଣୀ ସ୍ପଷ୍ଟ ହୋଇନାହିଁ। ନର୍ଡ CE 3 light 5G ନୂଆ ଲାଇମ୍ କଲରରେ ଆସିବ ବୋଲି ଅନୁମାନ କରାଯାଉଛି। ଏହାର ଦାମ ପ୍ରାୟ 20,000 ଟଙ୍କାରୁ ଆରମ୍ଭ ହୋଇ 21,000 ଟଙ୍କା ଭିତରେ ହୋଇପାରେ ବୋଲି ସମ୍ଭାବନା କରାଯାଉଛି। ତେଣୁ ଯଦି ଆପଣ ଓ୍ଵାନପ୍ଲସ୍ ସ୍ମାର୍ଟଫୋନ୍ ଲଭର ଆଉ ଓ୍ଵାନପ୍ଲସ୍ର ଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅପେକ୍ଷା କରିଯାଆନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।